କଷ୍ଟ ଲାଗ୍ସି କି ଗୋଟେ ରୋଷେଇ କରବାର୍ କି ମାନେ ଏଇ 2000 ଟଙ୍କାରେ ଗୋଟେ ମା ରୋଷେଇ କରୁଛେ ତ କେତେ ଦୁଃଖର କଥା ନା ଆଜ୍ଞା। କି ନି ଆଜ୍ଞା, 1400 ଟଙ୍କା ଆମେ ପାଉଥିଲୁ, ବାକି ଏବେ ମାନେ 600 ଟଙ୍କା ମିଳିଲା ବେଳେ 2000 ଟଙ୍କା ଆମେ ପାଉଛୁ। ହଁ, ନହେଲେ 600 ମାନେ 1400 ପାଉଥିଲୁ, ହେଲେ ଅକ୍ଟୋବର ମାସରୁ ମାନେ 2000, ହଁ, 2000 ଖାତାରେ ପଡ଼ୁଛେ ଆଜ୍ଞା। ନି ଆଜ୍ଞା, ଗୋଟେ ମା କି ଗୋଟେ ଚଲବାର୍ ଲାଗି କେତେ କଷ୍ଟ ଲାଗ୍ସି ଆଜ୍ଞା। ହଁ, ବହୁତ କଷ୍ଟ ଲାଗେ ଆଜ୍ଞା ପରିବାର ଚଲାବାର ଲାଗି। ଆମର ଛୁଆମାନେ ଅଛନ୍, ଛୋଟ ଛୋଟ ଅଛନ୍, ତାଙ୍କର ବି ତ ଜିନିଷ ପତର, ଘର ପରିବାର କେତେ ଅଛି ଆଜ୍ଞା। ଗ୍ୟାସ୍ ଭରବେ ଆପଣ, ଗ୍ୟାସ୍ର ରେଟ୍ ତ ଦେଖୁତ ଆଜ୍ଞା, 1800 ଟଙ୍କା ପହଞ୍ଚି ଗଲାନ। ହେଲେ ଆମେ 2000 ଟଙ୍କାରେ କେନ୍ତା ପରିବାର ଚଲାମୁ ଆଜ୍ଞା କହ? ବିଜେପି ସରକାର ହଉ କି ଯେନି ସରକାର ହଉ, ଯଦି ଗୋଟେ ଗଭର୍ଣ୍ଣମେଣ୍ଟ ଅଛି, ଗୋଟେ ଗଭର୍ଣ୍ଣମେଣ୍ଟରେ ଗୋଟେ ରୋଲ୍ ଅଛି କି ମାନେ MDMଟା ରନ୍ଧା ହେଉଛି, ତ ସରକାର ଜାଣୁଥିବା ନା ଆଜ୍ଞା ଗୋଟେ ସଂସ୍ଥା ଅଛି ବୋଲି। ତ ସଭେ ହେଇକି ଆମକେ ଦେଖତେ ହେଲେ ସିନା ଆଜ୍ଞା। ଆଉ ଏନ୍ତା ଖାଲି 2000 ଟଙ୍କାରେ କେତେ ଦିନ ଖଟମୁ ଆଜ୍ଞା, ଆପଣ ବି କହୁ। ନୂଆ ସରକାରକୁ ଆମେ ଦାବି ଜଣେଇଛୁ କି ମାନେ ଆମର ଦୁଃଖ ପ୍ରକାଶ କରିଛୁ, ବାକି ସରକାର ଆମକେ ଦେଇଛନ୍ ପ୍ରତିଶ୍ରୁତି କି ମାନେ ହେବା କହିକି। ଦେଖୁ ଆଜ୍ଞା, ହେବା ବୋଲି ଆମର ଆଶା ଅଛି ନୂଆ ସରକାରରେ। ନି ହେବା ତ ଆଜ୍ଞା ଆଗକୁ ଆମେ ଫେର ରାଜରାସ୍ତାରେ ଆସମୁ, କାଁ ଯେ ଆମେ ଆମର ମଧ୍ୟାହ୍ନ ଭୋଜନ ବନ୍ଦ କରିକି ଆସମୁ ନା। ଏବେ ତ ଯେନ୍ତା ଚଲିକି ଆସୁଛୁ, ବାକି ଆଗକୁ ଆମେ ସବୁ ବନ୍ଦ ହେଇକି ଆସୁ। ହଁ ଆଜ୍ଞା, ଦେବୁ ଆମେ, ଆମର ପେଟ ଯଦି ନି ପୁରବା, ହଁ ଛାଡ଼ମୁ ଆଜ୍ଞା। ଯଦି ସରକାର ଆମର ପେଟ କେ ନି ଜାଣିପାରୁଛେ, ତ ଆମେ କାଁ ଯେ ଛୁଆମାନକେ ଭାବମୁ? ଛୁଆମାନଙ୍କର ହସ ଟିକେ ଲାଗି ଆମେ ସ୍କୁଲକୁ ଯାଉଛୁ, ତ ସରକାର ଆମକେ କାଁ ନି ଚିହ୍ନୁଛନ୍ କହୁଁ? ଯଦି ଗୋଟେ ସଂସ୍ଥା ଅଛେ, ସେଥିରେ ଆମେ ରୋଷେଇ କରୁଛୁ, ନିଆଁ ପାଖରେ ରହୁଛୁ, 8 ଘଣ୍ଟା ଡ୍ୟୁଟି କରୁଛୁ। 8 ଘଣ୍ଟା ଡ୍ୟୁଟିରେ ଯଦି 2000 ଟଙ୍କା ହେଲେ କେନ୍ ମା କେନ୍ତା ଚଲବା ଆଜ୍ଞା, ଗୋଟେ କହୁଁ ଆପଣ। ଆମେ ବହୁତ ଦୁଃଖ ଲାଗ୍ସି ଆଜ୍ଞା କି 2000 ଟଙ୍କାରେ ପରିବାର ଚଲାବା।
ନାଇଁ, ଝାରସୁଗୁଡ଼ା, ଆମେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ। ମୋର ନାଁ ସନ୍ତୋଷିନୀ ପ୍ରଧାନ, ଡିଷ୍ଟ୍ରିକ୍ଟ ଝାରସୁଗୁଡ଼ା, ବ୍ଲକ କିର୍ମିରା। ମୁଁ ଅଛି ଅଡ୍ଡା ଆଶ୍ରମ ସ୍କୁଲର ଜଣେ ପାଚିକା। ସେଠି ବି ଆମେ 300 ଛୁଆର ଆମେ ଖାଦ୍ୟ ତିଆରି କରୁ ସେଠି। ଆଉ ଆମେ ସରକାରକେ ଆମେ ଜଣାବା ଲାଗି ଆଇଛୁ। ହଁ, ନିଆଁ ପାଖରେ। ହଁ, 2000 ଟଙ୍କା ଦରମା ବାଧୁଛି ଆଜ୍ଞା। ଆମେ ଛୁଆ ପିଲା ସ୍ୱାମୀ ସମସ୍ତଙ୍କୁ ଛାଡ଼ି ଆମେ ଆସି ରାଜରାସ୍ତାରେ ଆଜି ଓହ୍ଲେଇଛୁ। କାଲିଠୁ ଆସିକି ଆମେ ଏତେ ଜଗିଛୁ, କେତେ କଷ୍ଟକର 2000 ଟଙ୍କା। ହଁ, ସରକାର ପାଖକୁ ଯାଇଥିଲେ ତ ଦାବି ପତ୍ର ନେଇକି ଯାଇଥିଲେ, ଆମକୁ ଦୈନିକ ଦିନକ ଦୈନିକ ମଜୁରୀ ଦିଆଯାଉ ବୋଲି। ଆମେ ଏବେ ବି 2000 ଟଙ୍କା ପାଉଛୁ। ଆମେ 2000 ଟଙ୍କାରେ କ'ଣ ଘର ଚଲିବ? ଛୁଆ ପିଲା ସ୍ୱାମୀ ମାନେ ପନିପରିବା, ଡାଲି, ତେଲ। ହଁ, ନୂଆ ରେଟ୍ ସବୁ ହୋଇଛି। ସେଥିପାଇଁ ତ ନୂଆ ସରକାରକୁ ଆମେ ଦାବି ଜଣାଇବା ପାଇଁ ଆସିଛୁ। ଆମକୁ ଦିନକୁ ଦୈନିକ ମଜୁରୀ ଆମକୁ ଦିଆଯାଉ, 6000 ଟଙ୍କା ଆମକୁ ଦରମା ଦିଆଯାଉ ବୋଲି। ଦିନକୁ ଦୈନିକ ମଜୁରୀ ନ ଦେଲେ ବି ଆମକୁ 200 ଟଙ୍କା ତ ଦେଇପାରିବେ, ନହେଲେ କ'ଣ 2000 ଟଙ୍କାରେ କ'ଣ ସରକାର ଚଳିପାରିବେ? ଆମେ ଯେମିତି ଚଲୁଛୁ ଚଳିପାରିବେ ସେମାନେ? ସେଥିପାଇଁ ଆମେ ଦାବିପତ୍ର ନେଇ ସରକାର ପାଖକୁ ଆସିଛୁ।